ଆରମ୍ଭ ହେଲା କାଉଣ୍ଟଡାଉନ୍। ଆସନ୍ତାକାଲି ଚନ୍ଦ୍ରଯାନ 3 ପ୍ରେରଣ କରିବ ଭାରତ। ତିରୁପତିରେ ପୂଜାର୍ଚ୍ଚନା କଲେ ଇସ୍ରୋର ବୈଜ୍ଞାନିକ। ତେବେ ଓଡ଼ିଶାରେ ତିଆରି ହୋଇଛି ଚନ୍ଦ୍ରଯାନ ହଜାର ହଜାର ଯନ୍ତ୍ରାଂଶ। 2 ବର୍ଷ ଧରି ଲାଗିଥିଲେ ଏସିଟିଟିସିର ଶତାଧିକ ଟେକ୍ନିସିଆନ। ଭାଇରାଲ ଅଡିଓକୁ ନେଇ ମୁହାଁମୁହିଁ ବିରୋଧୀଙ୍କ ଅଭିଯୋଗ। ମିଶନ ଶକ୍ତି ମହିଳାଙ୍କ ପ୍ରତି ଅଶାଳୀନ ଶବ୍ଦ ପ୍ରୟୋଗ କରିଛନ୍ତି ସଚିବ। ଶାସକ ଦଳର ପ୍ରତିକ୍ରିୟା, ମିଶନ ଶକ୍ତି ଅଭିଯାନ ଯେଉଁଭଳି ଭାବରେ ଆଗକୁ ବଢୁଛି ତାକୁ ସହି ପାରୁନାହାନ୍ତି ବିରୋଧୀ। ବର୍ଷା ଅନୁଭବ ବିବାଦ ମାମଲାରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଅନୁଭବଙ୍କର ଛାଡ଼ପତ୍ର ଆବେଦନର ଶୁଣାଣି ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ। ଅକ୍ଟୋବର 31 ସୁଦ୍ଧା ମାମଲା ସାରିବା ପାଇଁ କହିଲେ ହାଇକୋର୍ଟ। ଜୁଲାଇ 31 ସୁଦ୍ଧା ଶେଷ ହେବ ଜେରା। ଶଙ୍ଖ ଭବନରେ ଖୋର୍ଦ୍ଧା ପାଇଁ ରଣନୀତି। ବିଜେଡି ଫୋକସରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଜିଲ୍ଲାର କାର୍ଯ୍ୟକାରିଣୀରେ ଅପରାଜିତାଙ୍କୁ ରୋକିବା ପାଇଁ ବ୍ଲୁ ପ୍ରିଣ୍ଟ। ଏପଟେ ଓଡ଼ିଶା ପାଇଁ ବିଜେପି ପ୍ଲାନ୍। ଭୁବନେଶ୍ୱରରେ ପହଞ୍ଚିଲେ କ୍ଷେତ୍ରୀୟ ପ୍ରଭାରୀ। 2 ଦିନ ଧରି ଚାଲିବ ମାନସ ମନ୍ଥନ। ହତ୍ୟାକାଣ୍ଡର 17 ଦିନ ପରେ ଖୋଲିଲା ଗୁମର। ତ୍ରିକୋଣୀୟ ପ୍ରେମରୁ ହୋଇଥିଲା ବଲାଙ୍ଗୀର ରଜତ ପ୍ରଧାନଙ୍କର ହତ୍ୟା। ପୁରୁଣା ପ୍ରେମିକକୁ ହତ୍ୟା କରିଥିଲା ନୂଆ ପ୍ରେମିକ। 4 ନାବାଳକଙ୍କ ସମେତ 6 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ଚର୍ଚ୍ଚାରେ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କର ମନ୍ତବ୍ୟ। କହିଲେ କାହିଁକି ନିର୍ବାଚନ ଲଢ଼ିବେନି, ଜିତିବା ପାଇଁ ରହିଛି ସାମର୍ଥ୍ୟ, ହେଲେ ମୁହଁ ଖୋଲିଲେ କଟିଯିବ ଟିକେଟ। ମାଟ୍ରିକରେ ଫାର୍ଷ୍ଟ ଡିଭିଜନ ହେଲେ ଦ୍ୱାଦଶ ଶ୍ରେଣୀରେ ଫେଲ୍। ବଛା ବଛା ଛାତ୍ରଛାତ୍ରୀ ଅଧିକ ନମ୍ବର ରଖି ନାମୀ ଶିକ୍ଷାନୁଷ୍ଠାନରେ ପଢ଼ିବା ପାଇଁ ପାଉଛନ୍ତି ସୁଯୋଗ। ହେଲେ 10ରୁ 15% ଛାତ୍ରଛାତ୍ରୀ ହୋଇଯାଉଛନ୍ତି ଫେଲ୍। ଅଧ୍ୟାପକ ଅଭାବ ଓ ଶିକ୍ଷା ପରିବେଶ ନଷ୍ଟକୁ ଦାୟୀ କଲେ ଶିକ୍ଷାବିତ୍।